ଟ୍ରିପଲ ଟେଷ୍ଟ ବିନା ଓବିସିଙ୍କୁ ଦେଇହେବନି 27% ସଂରକ୍ଷଣ, ପୁଣି ଥରେ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ କେନ୍ଦ୍ର ସରକାରଙ୍କ ପୁନର୍ବିଚାର ଆବେଦନ ଖାରଜ। ସେପଟେ ଓଡ଼ିଶା ହାଇକୋର୍ଟରେ ଖାରଜ ହୋଇଗଲା କଂଗ୍ରେସର ଆବେଦନ। 5G ଭୟରେ ଦ୍ୱିତୀୟ ଦିନ ପାଇଁ ଆମେରିକାକୁ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। ଭୟ କରୁଛନ୍ତି ଜାପାନ ଓ ଏମିରେଟ୍ସ ଏୟାରଲାଇନ୍। ଇଞ୍ଜିନ୍ ଓ ବ୍ରେକ୍ ଖରାପ ହୋଇଯିବା ଆଶଙ୍କା କରୁଛନ୍ତି ବିମାନ ସେବା କମ୍ପାନୀ। ଓମିକ୍ରନ୍ ସହ ଶେଷ ହେବନି କରୋନା, WHO ମୁଖ୍ୟ କହିଲେ ପୁଣି ଆସିବ ନୂଆ ଭେରିଏଣ୍ଟ। ବିଭିନ୍ନ ଦେଶରେ ଏବେ ସୁଧୁରୁଛି ସ୍ଥିତି, ହେଲେ ଟିକା ନେବା ନିହାତି ଆବଶ୍ୟକ। ଖୋଲା ବଜାରରେ କରୋନା ଟିକା ମିଳିବା ପାଇଁ ଖୋଲିଲା ବାଟ। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଅନୁମୋଦନ କଲା ସେଣ୍ଟ୍ରାଲ ଡ୍ରଗ୍ ଅଥରିଟିର ବିଶେଷଜ୍ଞ କମିଟି। ଡିସିଜିଆଇର ଅନୁମତିକୁ ଅପେକ୍ଷା, ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବା ହେବ ସହଜ। କୁକୁଡ଼ା ଖାଇବା ପାଇଁ କୁକୁରକୁ ଗୁଳି, ଜଣେ ମୃତ, ଜଣେ ଆହତ। ଭୁବନେଶ୍ୱର ଜାଗମରାରୁ ଆସିଲା ଅଭାବନୀୟ ଚିତ୍ର। ଗୁଳି ମାରିଥିବା ଅଭିଯୁକ୍ତଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ। ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପଦକ୍ଷେପ। ମଦ, ବନ୍ଧୁକ, ଅସ୍ତ୍ରଶସ୍ତ୍ର ଉପରେ ଲାଗିଲା ରୋକ। 72 ଘଣ୍ଟା ପାଇଁ ମଦ ବିକ୍ରି ବନ୍ଦ। ଭୋଟ ଦେବା ପାଇଁ ଯିବାକୁ କର୍ମଚାରୀଙ୍କୁ ମିଳିବ ଛୁଟି। ଏବଂ ରକ୍ଷରିତ ମାରିକି ମୟୂରଭଞ୍ଜ କରଞ୍ଜିଆ ଡାକ୍ତରଖାନାରେ ମୃତ ନବଜାତକ ଘରେ ବଞ୍ଚିଗଲା। ପୁଣି ହସ୍ପିଟାଲରେ ଭର୍ତ୍ତି କଲେ ପରିବାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ବାରିପଦାକୁ ସ୍ଥାନାନ୍ତର କରିବାକୁ କହିଲେ ଡାକ୍ତର।